ଆଗରୁ କହୁଥିଲେ ଆମେ ଦୁଇ ଆମର ଦୁଇ, ଦୁଇ ପରେ ଦୁଇ, ଦୁଇ ପରେ ଚାରି, ଚାରି ପରେ ଆଠ, ଆଉ ଏମିତି ବଢ଼ି ଚାଲୁଛି ଜନସଂଖ୍ୟା। ଆଉ ଅନ୍ୟପଟେ ଏବେ ଦୁଇରୁ ନୁହେଁ ଏକ ବୋଲି ନାରା ଦିଆଯାଉଛି। କାରଣ ଆଜି ହେଉଛି ସେଇ ଦିନ ଯେଉଁଦିନ ପୃଥିବୀ ଚିନ୍ତା କଲା ଯେ ଏହାର ଜନସଂଖ୍ୟା ଏତେ ବଢ଼ି ଚାଲିଛି ଯେ ଏହାକୁ ଏକ ଦିବସର ରୂପରେ ପାଳନ କରିବ ଆଉ ଲୋକଙ୍କୁ ସଚେତନ କରିବ ଯେ ପୃଥିବୀର ଜନସଂଖ୍ୟା ଧୀରେ ଧୀରେ ଏତେ ନ ବଢ଼ିବା ଉଚିତ ଯେଉଁଥିରେ ସବୁକିଛି ସ୍ୱାହା ହେଇଯିବ। ଆଜି ହେଉଛି ବିଶ୍ୱ ଜନସଂଖ୍ୟା ଦିବସ। ପ୍ରଥମ ଥର ପାଇଁ 11 ଜୁଲାଇ 1987 ମସିହାରେ ପାଳନ କରାଯାଇଥିଲା ଏହି ଦିବସଟିକୁ। ଏହାର କାରଣ ଥିଲା, ଏ ଥିଲା ସେଇ ଦିନ ଯେଉଁଦିନ ବିଶ୍ୱ ଜନସଂଖ୍ୟା 5 ବିଲିୟନରେ ପହଞ୍ଚି ଯାଇଥିଲା। ଆଉ ଏହାପରେ ଚିନ୍ତା ପ୍ରକଟ କରାଯାଇଥିଲା ଏବଂ ଆରମ୍ଭ କରାଯାଇଥିଲା ଗ୍ଲୋବାଲ ପପୁଲେସନ ଇସ୍ୟୁ ଉପରେ ଏକ କାଉନସିଲ, ଯାହାକି ଏଷ୍ଟାବ୍ଲିଶ କରାଯାଇଥିଲା Governing Council of United Nations Development Programme 1989ରେ। ପୃଥିବୀରେ ଲୋକଙ୍କ ରହିବା ପାଇଁ ଆଉ ଜାଗା ନାହିଁ, ଜଙ୍ଗଲ କମୁଛି, ଜମି କମୁଛି, ଆଉ ତା ସହିତ ବଢୁଛି ଲୋକମାନଙ୍କ ସଂଖ୍ୟା। ଏବଂ ତା ସହିତ ମଧ୍ୟ ଏବେ ସଚେତନତା ସୃଷ୍ଟି କରାଯାଉଛି, ଯଦି ଲୋକ ପାରୁଛନ୍ତି ଛୁଆ ନ ଜନ୍ମ କରିବା ଉଚିତ। ତେବେ ଚୀନଠୁ ମାତ୍ର କିଛି ହିଁ ଦୂରରେ ଅଛି ଭାରତ, ଯୋଉଠି ଭାରତ ଚୀନକୁ ପଛରେ ପକାଇ ଏକ ନମ୍ବର ଏଭଳି ଦେଶ ପାଲଟିଯିବ ଯାହାର ଜନସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି। ଭାରତର ଜନସଂଖ୍ୟା କେତେ ମନରେ ପ୍ରଶ୍ନ ଉଠୁଥିବ। ତେବେ ବର୍ତ୍ତମାନ ଭାରତର ଏକ୍ଜାକ୍ଟ ଜନସଂଖ୍ୟା 140.76 କୋଟି ରହିଛି। ବୋଧହୁଏ ଆପଣ ଶୁଣିଲା ବେଳକୁ ଏହା ଆଉ କିଛି ଲକ୍ଷ ନିଶ୍ଚିତ ବଢିଯାଇଥିବ। ଚୀନର ଜନସଂଖ୍ୟା 141.24 କୋଟି ଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକାର 33.19 କୋଟି ରହିଛି। ତେବେ ଏହା ଚିନ୍ତାର ବିଷୟ ଏଇଥିପାଇଁ, କାରଣ ଜନସଂଖ୍ୟା ବଢ଼ିବା ଦ୍ୱାରା କମୁଛି ଖାଦ୍ୟ, କମୁଛି ଲୋକଙ୍କ ପାଇଁ ରହିବାର ଜାଗା, ଆହୁରି ବହୁତ କିଛି। ତା ସହିତ ଏହି ଦିନରେ ଆବଶ୍ୟକତା ରହୁଛି ଯେ ପରିବାର ବା ଫ୍ୟାମିଲି ପ୍ଲାନିଂ ବିଷୟରେ ଲୋକମାନଙ୍କୁ ବୁଝାଇବା। ଆଗ କାଳରେ ଲୋକମାନଙ୍କ ଚିନ୍ତାଧାରା ଏହା ଥିଲା ଯେ ଭଗବାନ ସବୁ ଦେଇଛନ୍ତି, ତେଣୁ ଛୁଆ ଜନ୍ମ କରିଚାଲ। ହେଲେ ଭଗବାନ ଯାହା ବି ସବୁ ଦେଇଛନ୍ତି କିଛି ଲିମିଟେଡ୍ ଆମାଉଣ୍ଟରେ ହିଁ ଦେଇଛନ୍ତି। ତେବେ ଜେଣ୍ଡର ଇକ୍ୱାଲିଟି, ପଭର୍ଟି ଅର୍ଥାତ୍ ଗରିବୀ, ତା ସହିତ ମାର ହେଲ୍ଥ, ମଣିଷର ହେଲ୍ଥ, ଏସବୁର ଆବଶ୍ୟକତା ମଧ୍ୟ ରହୁଛି। ତେବେ ଏହି ଦିନଟିକୁ ପ୍ରଥମେ ସଜେଷ୍ଟ କରିଥିଲେ ଡକ୍ଟର କେ ସି ଜାରିଆକ୍ ଏବଂ ତା ସହିତ ଯେତେବେଳେ ପୃଥିବୀର ଜନସଂଖ୍ୟା 5 ବିଲିୟନରେ ପହଞ୍ଚିଲା, ସେତେବେଳେ ଏହା ଏକ ଏଭଳି ସମୟ ଥିଲା ଯାହା ବୋଧହୁଏ କେହି ଆକଳନ କରିପାରିନଥିଲେ। ତେବେ ସେ ଯେଉଁ ହିସାବଟି ଦେଇଥିଲେ ତାହା ବାସ୍ତବିକ ଠିକ୍ ହୋଇଛି। ପ୍ରତି 14 ମାସରେ 100 ମିଲିୟନ ବଢୁଛି ପୃଥିବୀର ଜନସଂଖ୍ୟା ଏବଂ ତା ସହିତ ବର୍ତ୍ତମାନ ବିଶ୍ୱ ଜନସଂଖ୍ୟା ରହିଛି 788.84 କୋଟି, ଅର୍ଥାତ୍ 7 ବିଲିୟନରୁ ଅଧିକ କ୍ରସ୍ ହୋଇସାରିଲାଣି ବିଶ୍ୱର ଜନସଂଖ୍ୟା। ତେବେ ସମୟ ଆସିଛି ସମସ୍ତଙ୍କୁ ସଚେତନ ହେବାର ଏବଂ ତା ସହିତ ଏକକ ପରିବାର ବା ୱାନ୍ ଚାଇଲ୍ଡ ଫ୍ୟାମିଲିକୁ ଆପଣେଇବାର। ତେବେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଜାତି ବର୍ଗକୁ ଦୋଷ ନ ଦେଇ ସମସ୍ତଙ୍କୁ ଏକାଠି ମିଶି ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ସବୁକିଛି ସରି ସରି ଆସିବ, ସେତେବେଳେ ଏହା କେବଳ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାତି, ଧର୍ମ ବା ବର୍ଣ୍ଣର ଲୋକଙ୍କ ଉପରେ ନୁହେଁ, ସମସ୍ତଙ୍କ ଉପରେ ପ୍ରଭାବ ଛାଡ଼ିବ। ମୁଁ ଫଣୀ, ଆପଣ ମୋ ସହିତ ଶୁଣୁଥିଲେ କାଲିର ଇତିହାସ ଆଜିର ଆଇନାରେ।